ମେ 2ରେ ମାଟ୍ରିକ ରେଜଲ୍ଟ। ଅପରାହ୍ନ 4ଟାରେ ପ୍ରକାଶ ପାଇବ ପରୀକ୍ଷା ଫଳ। bseodisha.ac.inରେ ଦେଖିହେବ ରେଜଲ୍ଟ। ଇଣ୍ଟରନେଟ୍ ନଥିବା ଅଞ୍ଚଳରେ SMS କରି ଜାଣିହେବ ରେଜଲ୍ଟ। ଷ୍ଟେଟ୍ ଓପନ୍ ସ୍କୁଲ ଓ ମଧ୍ୟମା ରେଜଲ୍ଟ ମଧ୍ୟ ପ୍ରକାଶ ପାଇବ। ବହୁଚର୍ଚ୍ଚିତ ବାଲେଶ୍ୱର ସେକ୍ସ ସ୍କାଣ୍ଡାଲ ମାମଲା, 26 ବର୍ଷ ପରେ ଭୁବନେଶ୍ୱର ସ୍ୱତନ୍ତ୍ର କୋର୍ଟରେ ଶୁଣାଣି ଆରମ୍ଭ। ଆଜି ପକ୍ଷ ରଖିଲେ ମୁଖ୍ୟ ସାକ୍ଷୀ। ପୂର୍ବରୁ ବୟାନ ରଖିସାରିଛନ୍ତି 6 ଜଣ। ଆସନ୍ତା 18ରେ ଅନ୍ୟମାନଙ୍କ ସାକ୍ଷ୍ୟ ଗ୍ରହଣ। କଟକ ରିଙ୍ଗ ରୋଡ ସମ୍ପ୍ରସାରଣରେ ବାଧକ ରେଳ ବିଭାଗର ଚିଠି। ନିର୍ମାଣାଧୀନ ଖାନନଗର ବ୍ରିଜକୁ NOC ଦେବାକୁ ଅମଙ୍ଗ ରେଳ ବିଭାଗ। ସାଧାରଣରେ ଅସନ୍ତୋଷ। ସାଂସଦ ଦେବାଶିଷ ସାମନ୍ତରାୟ କହିଲେ, ସମାଧାନର ବାଟ କରିବା କାମ ସରକାରଙ୍କର। ଜଳବନ୍ଦୀ, ପରିମଳ ଓ ବିଦ୍ୟୁତ ଅବ୍ୟବସ୍ଥା ଭିତରେ ଘାଣ୍ଟି ହେଉଛନ୍ତି କଟକ ବୁରୁଜୁ ସାହି ବାସିନ୍ଦା। ଘର ଆଗରେ ମାଡ଼ୁଛି ଆବର୍ଜନା, ଡ୍ରେନ୍ ପାଣି। ଅଳିଆ ବି ଉଠାଉନି CMC। Mayor କହିଲେ, ନିଜେ ସ୍ଥିତି ଅନୁଧ୍ୟାନ କରିବା ସହ ଖୁବ୍ ଶୀଘ୍ର ସମସ୍ୟାର ହେବ ସମାଧାନ। ଏବଂ କଳିଙ୍ଗ ଷ୍ଟାଡିୟମରେ ଜାତୀୟ ଆର୍ଟିଷ୍ଟିକ୍ ଜିମ୍ନାଷ୍ଟିକ୍ ଚାମ୍ପିଅନସିପ୍। ଆଜିଠୁ ମହିଳା ବିଭାଗରେ ଆରମ୍ଭ ହୋଇଛି ଇଭେଣ୍ଟ। କ୍ୱାଲିଫାଇଂ ଇଭେଣ୍ଟସରେ ଓଡ଼ିଶାର ରେଶମ ଖାନଙ୍କ ଚମତ୍କାର ପ୍ରଦର୍ଶନ। ସିନିୟର ବର୍ଗରେ ଗୋଲ୍ଡ ହାତେଇଥିଲେ ତପନ ମହାନ୍ତି।